ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଟିକିରାରେ ପୂଜା ପାଇଲେ ମା ବୀଣାପାଣି। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ଧରାବତରଣ କରିଥାନ୍ତି ବାଗ୍ଦେବୀ ସରସ୍ୱତୀ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଅତି ଭକ୍ତିର ସହ ପୂଜା ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ତେବେ ଆଜି ମା ସରସ୍ୱତୀ ଟିକିରାରେ କେଭିନରୁ ପହଞ୍ଚିଲେ ଅଙ୍ଗନବାଡ଼ି। କହିବାର ତାତ୍ପର୍ଯ୍ୟ, ମା ସରସ୍ୱତୀ ପ୍ରଥମେ ପୂଜା ପାଉଥିଲେ ଏକ ଦୋକାନ କେଭିନରେ, ଆଜି ପହଞ୍ଚିଛନ୍ତି ଅଙ୍ଗନବାଡ଼ିଠାରେ। ଟିକିରା ଗ୍ରାମର କିଛି ଛୋଟ ଛୋଟ ଛୁଆଙ୍କ ଏକାଗ୍ରତା ଆଜିକୁ ଦୀର୍ଘ 9 ବର୍ଷରେ ମାଆଙ୍କ ପୂଜାକୁ ପହଞ୍ଚାଇ ଦେଇଛି। କହି ରଖିବୁ, ଉକ୍ତ ଗାଁ ସମେତ ଆଖପାଖ ଗାଁରେ କେବଳ ସ୍କୁଲ କଲେଜକୁ ଛାଡ଼ିଦେଲେ ଆଉ କୌଣସିଠାରେ ସରସ୍ୱତୀ ପୂଜା କରାଯାଏ ନାହିଁ। ଆଜିର କଲେଜ ପଢ଼ୁଆ ପିଲା ବିଗତ ଦିନରେ ସ୍କୁଲରେ ଚତୁର୍ଥ, ପଞ୍ଚମ ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ବେଳେ କ'ଣ ମନ ହେଲା, ଦୋକାନ ପାଇଁ ରଖାଯାଇଥିବା ଏକ କେଭିନରେ ଛୋଟ ମୂର୍ତ୍ତି ଆଣି ପୂଜା କରିଥିଲେ। ବାପା ମା ନିଜ ଖାଇବା ଖର୍ଚ୍ଚ ପାଇଁ ଦେଇଥିବା କିଛି ଟଙ୍କା ପେଟରୁ ଖାଣ୍ଟି ଘରୁ ଚାଉଳ ଆଣି ଛୋଟ ମୂର୍ତ୍ତି ଆଣି ପୂଜା କରିଥିଲେ। ଏପରି ବିତିଗଲା କିଛି ବର୍ଷ। ପରେ ପରେ ଉକ୍ତ ଅନୁଷ୍ଠାନର ଏକ ନାଁ ରଖିଲେ ବୀଣାପାଣି ୟୁଥ୍ କ୍ଲବ ଏବଂ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ଥିଲା। ସମସ୍ତେ ଏକାଗ୍ରତା ସହିତ ମାଆଙ୍କୁ ପ୍ରତିବର୍ଷ ପୂଜା କରିବା ନିଷ୍ପତ୍ତି ନେଇଥିଲେ। ନିକଟରେ ଏକ ଅଙ୍ଗନବାଡ଼ି ତିଆରି ହେବା ପରେ ଅଙ୍ଗନବାଡ଼ିରେ ମାଆଙ୍କୁ ସ୍ୱତନ୍ତ୍ର ମୂର୍ତ୍ତି ତିଆରି କରି ପୂଜା କରିବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରିପାରିଛନ୍ତି।
ମୁଁ ରଜତ କୁମାର ବେହେରା। ଆମେ ତ ପ୍ରାୟ ଦୀର୍ଘ 7-8 ବର୍ଷ ହେବ ପୂଜା କରି ଆସୁଛୁ। ଏ ବର୍ଷ ବି ବହୁତ ସୁରୁଖୁରୁରେ ପୂଜା ଚାଲିଥିଲା। ପୂଜା 11ଟା ବେଳେ ଷ୍ଟାର୍ଟ ହେଇଥିଲା, 1, 1:30 ବେଳେ ପୁଷ୍ପାଞ୍ଜଳି ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ରଖା ହେଇଥିଲା। ବହୁତ ଦର୍ଶକ ଆସିଥିଲେ, ବୀଣାପାଣିଙ୍କ ଦର୍ଶନ କରିଥିଲେ ଓ ପ୍ରସାଦ ସେବନ କରି ଯାଇଥିଲେ। ଆମର ତ ସେମିତି କିଛି ସୁବିଧା ନାହିଁ, ତଥାପି ଆମେ 7-8 ବର୍ଷ ହେବ ଅଙ୍ଗନବାଡ଼ିରେ କରି ଆସୁଛୁ। ପୂଜା ତ ବେଶ ଭଲ ଭାବରେ ସୁରୁଖୁରୁରେ ଚାଲିଛି ପୂଜା। ସେ ସରସ୍ୱତୀ ମାଆଙ୍କ ଆଶୀର୍ବାଦରୁ ପ୍ରତିବର୍ଷ ଭଳି ଏ ବର୍ଷ ବି ବହୁତ ଶୃଙ୍ଖଳାରେ ପୂଜା ଶେଷ ହୋଇଯାଇଛି।
ମା ବୀଣାପାଣି ୟୁଥ୍ କ୍ଲବ, ଟିକିରାରୁ ରାମଚନ୍ଦ୍ର ବେହେରା, କଳିଙ୍ଗ ଫୋକସ୍।